ହାର୍ଦ୍ଦିକଙ୍କ କପ୍ତାନୀରେ ଖେଳିବାକୁ ନାରାଜ ମୁମ୍ବାଇ ପ୍ଲେୟାର। ମ୍ୟାନେଜମେଣ୍ଟକୁ ଲଗାତାର କରୁଛନ୍ତି ଇମେଲ୍। କହିଲେ, ରୋହିତଙ୍କୁ ହଟାଇବା ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଭୁଲ। ଦର୍ଶକ ବନ୍ଧୁ, ଏବେ ତ ରୋହିତ ଶର୍ମାକୁ ମୁମ୍ବାଇରୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାକୁ କପ୍ତାନ କରିବା ଖବର ପୁରା ଗରମରେ ରହିଛି। ହେଲେ ଏବେ ଆଉ ଏକ ତାଜା ଖବର ସାମ୍ନାକୁ ଆସିଛି। ତାହା ହେଲା, ହାର୍ଦ୍ଦିକଙ୍କ ନେତୃତ୍ୱରେ ଖେଳିବାକୁ ଚାହୁଁନାହାନ୍ତି କିଛି ଖେଳାଳି। ଏଥିପାଇଁ ଜସପ୍ରୀତ ବୁମରା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ସମେତ ମୁମ୍ବାଇର ଅନେକ ଖେଳାଳି ମ୍ୟାନେଜମେଣ୍ଟକୁ ଇମେଲ୍ ପଠାଉଛନ୍ତି। କାରଣ ତାଙ୍କୁ ହାର୍ଦ୍ଦିକଙ୍କ ନେତୃତ୍ୱରେ ଖେଳିବା ପସନ୍ଦ ନୁହେଁ। ସେ ଚାହୁଁଛନ୍ତି କି ରୋହିତ ଶର୍ମା ହିଁ କପ୍ତାନ ହୋଇ ରୁହନ୍ତୁ। ରୋହିତ ମୁମ୍ବାଇ ଇଣ୍ଡିଆନ୍ସ ଠାରୁ ମଧ୍ୟ ବଡ଼। ତେବେ ଦର୍ଶକ ବନ୍ଧୁ, ଏମିତି କଥା ଆମେ କହୁନୁ, ବରଂ ଏମିତି ଏକ ପୋଷ୍ଟ ରହିଛି ଯାହା ବର୍ତ୍ତମାନ ସମୟରେ ଟ୍ୱିଟର ବା ଏକ୍ସରେ ହେଉଛି ଭାଇରାଲ। ସେପଟେ ବର୍ତ୍ତମାନର ଆଇପିଏଲ୍ ମାହୋଲ ଯେମିତି ରହିଛି, ସେସବୁକୁ ଦେଖିଲେ ଏହା ମଧ୍ୟ ପୁରା ସତ ପରି ମନେ ହେଉଛି। ଫ୍ୟାନ୍ସଙ୍କୁ ମଧ୍ୟ ଏହା ନିହାତି ଭାବରେ ସତ ହିଁ ଲାଗିବ। କାରଣ ଆପଣ ଜାଣିଥିବେ କି ରୋହିତ ଶର୍ମାଙ୍କୁ କପ୍ତାନୀରୁ ହଟାଇବା ପରେ ସୂର୍ଯ୍ୟକୁମାର ଯାଦବ ବ୍ରୋକନ୍ ହାର୍ଟ ଇମୋଜି ପୋଷ୍ଟ କରିଥିଲେ, ଯେତେବେଳେ କି ଜସପ୍ରୀତ ବୁମରା ମଧ୍ୟ ପୂର୍ବରୁ କିଛି ଏମିତି ଲେଖିଥିଲେ। କହିବାକୁ ଗଲେ ଆଇପିଏଲ୍ 2024 ପାଇଁ ହୋଇଥିବା ଅକ୍ସନର କିଛି ଦିନ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସକୁ ରୋହିତ ଶର୍ମାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଫ୍ରାଞ୍ଚାଇଜି କରିଥିଲା ନୂଆ କପ୍ତାନ। ଏହାପରେ ମୁମ୍ବାଇ ଇଣ୍ଡିଆନ୍ସକୁ ନେଇ ବିଭିନ୍ନ ପ୍ରକାରର ଖବର ସାମ୍ନାକୁ ଆସିବାରେ ଲାଗିଛି। ସୋସିଆଲ ମିଡିଆରେ ରୋହିତ ଶର୍ମା ଏବଂ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଶଂସକ ଅସନ୍ତୋଷ ପ୍ରକାଶ କରିବା ପରେ ବିଭିନ୍ନ ପ୍ରକାରର ମିଛ ଖବର ପ୍ରଚାରିତ ହୋଇଥିଲା କି ଖେଳାଳି ସୂର୍ଯ୍ୟକୁମାର ଯାଦବ ଏବଂ ଜସପ୍ରୀତ ବୁମରା ଏମ୍ଆଇ ମ୍ୟାନେଜମେଣ୍ଟକୁ ଇମେଲ୍ ପଠାଉଛନ୍ତି କି ସେମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କପ୍ତାନୀରେ ଖେଳିବାକୁ ଚାହୁଁନାହାନ୍ତି। ମୁମ୍ବାଇ ଇଣ୍ଡିଆନ୍ସଙ୍କ ପୁନର୍ବାର କମ୍ବ୍ୟାକ୍ କରିବାର 20 ଦିନ ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଫ୍ରାଞ୍ଚାଇଜିର ନୂଆ କପ୍ତାନ ଭାବରେ ଘୋଷଣା କରାଯାଇଥିଲା। ରୋହିତଙ୍କ ଠାରୁ ସେ କପ୍ତାନୀ ଛଡ଼ାଇ ନେଲେ, ଯିଏ ପାଞ୍ଚ ଥର ମୁମ୍ବାଇକୁ ବନାଇଥିଲେ ଚାମ୍ପିୟନ। ଯଦିଓ ଗତ ଦୁଇଟି ସିଜନରେ ହାର୍ଦ୍ଦିକଙ୍କ କପ୍ତାନୀରେ ଗୁଜୁରାଟ ଟାଇଟନ୍ସ ଥରେ ହୋଇଥିଲା ୱିନର ଏବଂ ଆଉ ଥରେ ହୋଇଥିଲା ରନର। ସେଥିପାଇଁ ଦାବି କରାଯାଉଛି କି ମୁମ୍ବାଇ ଖେଳାଳି ରୋହିତ ଶର୍ମାଙ୍କ ସପୋର୍ଟରେ ହାର୍ଦ୍ଦିକଙ୍କ କପ୍ତାନୀରେ ଖେଳିବାକୁ ଚାହୁଁନାହାନ୍ତି। ହେଲେ ଖବର ସତ ବୋଲି ଆମେ କହୁନୁ, ମିଛ ମଧ୍ୟ ଏହା ହୋଇଥାଇପାରେ, କିନ୍ତୁ ଏଥିରେ କିଛି ସତ୍ୟତା ନାହିଁ। କାରଣ ଫ୍ରାଞ୍ଚାଇଜି କି କୌଣସି ଖେଳାଳିଙ୍କ ତରଫରୁ ଏମିତି ଖବର ଆସିନାହିଁ। ଆଉ ଏମିତି ଖବରକୁ ମଧ୍ୟ ଆପଣ ବିଶ୍ୱାସ କରନ୍ତୁ ନାହିଁ। Bureau report, Kalinga Today Live.